ମେଣ୍ଟ ହେବ ନା ଏକା ଏକା ଲଢ଼େଇ? ଦ୍ୱନ୍ଦ୍ୱ ବଢ଼ାଇଲା ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ବୟାନ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ନବୀନଙ୍କ ଭେଟଘାଟ ପରେ ବିଜେଡି ବିଜେପି ମେଣ୍ଟକୁ ନେଇ ଜୋର ଧରିଛି ଚର୍ଚ୍ଚା। ଆଗାମୀ ନିର୍ବାଚନ ପୂର୍ବରୁ ଦୁଇ ଦଳ ମଧ୍ୟରେ ମେଣ୍ଟ ହୋଇପାରେ ବୋଲି ଆଲୋଚନା ହେଉଛି। ଆଉ ଏହି ଚର୍ଚ୍ଚା ଭିତରେ ମେଣ୍ଟକୁ ନେଇ ଦ୍ୱନ୍ଦ୍ୱ ବଢ଼ାଇଛି ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ବୟାନ। ଓଡ଼ିଶା ଗସ୍ତରେ ଆସିଥିବା ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଭୂପେନ୍ଦର ଯାଦବ କହିଛନ୍ତି, ଓଡ଼ିଶାରେ କୌଣସି ଦଳ ସହ ବିଜେପି ମେଣ୍ଟ କରିବ ନାହିଁ। ବିନା ମେଣ୍ଟରେ ଏକା ଏକା ନିର୍ବାଚନ ଲଢ଼ିବ ବିଜେପି। 2024ରେ ରାଜ୍ୟରେ ବିଜେପି ଏକାକୀ ସରକାର ଗଢ଼ିବ। କିନ୍ତୁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ କହିଛନ୍ତି, ରାଜନୀତିରେ କଣ ହେବ ଆଉ କଣ ନ ହେବ ତାହା ଏବେଠୁ କହିହେବନି। ଏନେଇ କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବେ। ସମୟ ଆସିଲେ ସବୁକିଛି ଜଣାପଡ଼ିବ।
भाजपा उड़ीसा में सरकार बनाएगी और एक अच्छी सरकार उड़ीसा के लोगों को देगी, जिसकी वजह से भाजपा अकेले लड़ेगी।
गठबंधन नहीं होगा सर?
कोई गठबंधन नहीं, भाजपा पूरा चुनाव लड़ेगी।
राजनीति में क्या हो सकता है, क्या नहीं हो सकता, ये हम बता नहीं सकते आज के डेट में। आगे केंद्रीय नेतृत्व इस पर विचार करके, केंद्रीय नेतृत्व इस पर विचार करके और काम करती रही है। हमारा कोई भारतीय जनता पार्टी एक सशक्त संगठन है। हम देश भर में आगे बढ़ रहे हैं। हम एनडीए और भाजपा के गठबंधन के साथ मिलकर के देश को आगे विकास की ओर आगे ले जा रहे हैं।
ବିଜେଡି ବିଜେପି ମେଣ୍ଟକୁ ନେଇ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ଅଲଗା ଅଲଗା ବୟାନ ଦ୍ୱନ୍ଦ୍ୱ ବଢ଼ାଇଥିବା ବେଳେ ସତ ସ୍ୱୀକାର କରିଛନ୍ତି ବିଜେପି ବିଧାୟକ ପ୍ରକାଶ ସୋରେନ। କହିଛନ୍ତି, ଶାହା ନବୀନ ଭେଟଘାଟ ପରେ ତଳସ୍ତରର କର୍ମୀ ଦ୍ୱନ୍ଦ୍ୱରେ ଅଛନ୍ତି। ଲୋକେ ଭାବୁଛନ୍ତି ବନ୍ଧୁତା ହୋଇଗଲା, ତାହା ଦୂର କରିବା ନେତାଙ୍କ ଦାୟିତ୍ୱ।
ଯଦି ଯେଉଁମାନେ କି ଦଳର କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟି ଉପରେ ଯେଉଁମାନେ କି ମାନେ ତିଆରି ହେଇଛନ୍ତି, ରାଷ୍ଟ୍ରବାଦ ବିଚାର ଯେଉଁମାନେ ତିଆରି ହେଇଛନ୍ତି, ସେମାନେ ଏପଟ ସେପଟ ହେବେନି। ଯୋଗା ଏପଟ ସେପଟ ଛଣକା ଯେଉଁ ଅଛନ୍ତି, ଟିକେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନେଇକି ଯେଉଁମାନେ ଆସୁଛନ୍ତି, ସେମାନଙ୍କର ସେ ବିଭିନ୍ନ କୁସେନା ଯେଉଁ ଉଙ୍କି ମାରୁଛି।
ମେଣ୍ଟ ହେବ କି ନାହିଁ ସେ ନେଇ ସନ୍ଦେହ ଲାଗି ରହିଥିବା ବେଳେ ଆଗାମୀ ନିର୍ବାଚନରେ ସରକାର ଗଢ଼ିବାକୁ ଉଭୟ ଦଳ ଦାବି କରିଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ବିଜେପିକୁ ଅପ୍ରତ୍ୟାଶିତ ଭୋଟ ମିଳିବ, ଓଡ଼ିଶାରେ ବିଜେପି ସରକାର ଗଢ଼ିବ। ଜବାବ ରଖି ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ବିଜେପି ଦିନରେ ଶୋଇକି ସ୍ୱପ୍ନ ଦେଖୁଛି।
ସରକାର ହେବ, କମ୍ଫର୍ଟେବଲ ଗଭର୍ଣ୍ଣମେଣ୍ଟ ହେବ। ସିଟ୍ ତ ଜ୍ୟୋତିଷକୁ ପଚାରିବ। କମ୍ଫର୍ଟେବଲ ଗଭର୍ଣ୍ଣମେଣ୍ଟ ହେବ, ସରକାର ବହୁତ ଯୋଉଟା ତୁମେ ଭାବୁନ, ଅନଏକ୍ସପେକ୍ଟେଡ ସିଟ୍ ମିଳିବ ଆଉ ସରକାର ହେବ। ଆମେ ଦ୍ୱନ୍ଦ୍ୱରେ ନାହୁଁ। ଯେତେବେଳେ ଇଲେକ୍ସନ କମିଶନ ଡିକ୍ଲେୟାର କରିବ, ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ଅଛୁ।
ଲଢ଼ୁନାହାନ୍ତି, ତାଙ୍କୁ କିଏ ମନା? ସେ ତ ସବୁଦିନ ଏକାକି ଲଢ଼ୁଛନ୍ତି। 9 ମସିହାରେ ତ ଏକାକି ଲଢ଼ୁଛନ୍ତି, ସେଗୁଡ଼ା ଲଢ଼ିବେ। ଲଢ଼ିବାରେ କ'ଣ ଅସୁବିଧା ଅଛି ତାଙ୍କର? ସେ ଦିନରେ ଶୋଇକି ସ୍ୱପ୍ନ ଦେଖିଲେ ଯାହା ହୁଏ, ସେ ଦିବା ସ୍ୱପ୍ନ ସବୁଦିନ ସେ ଦେଖନ୍ତି। ସେଇଭଳିଆରେ ସେ ଦିବା ସ୍ୱପ୍ନ ଦେଖୁଛନ୍ତି। ଏଠି ପୁଣି ବିଜୁ ଜନତା ଦଳ ବହୁ ସଂଖ୍ୟାରେ ଜିତିକି ଆସିବ, ପୁଣି ବିଜୁ ଜନତା ଦଳ ସରକାର କରିବ।
କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ, ସଂସଦରେ ଦିଲ୍ଲୀ ବିଲ୍କୁ ବିଜେଡିର ସମର୍ଥନ ଓ ବିରୋଧୀ ଆଣିଥିବା ଅନାସ୍ଥା ପ୍ରସ୍ତାବକୁ ବିଜେଡିର ବିରୋଧ ପରେ ଦୁଇ ଦଳ ମଧ୍ୟରେ ଭିତିରିଆ ବୁଝାମଣା ହୋଇଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଆଉ ଚର୍ଚ୍ଚା ଯେତିକି ହେଉଛି, ଦ୍ୱନ୍ଦ୍ୱ ସେତିକି ବଢୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଚିତ୍ତ ଓ ବାଣୀନନ୍ଦନଙ୍କ ସହ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।